ପୁରୀ ଜିଲ୍ଲାରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ ଏବଂ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜଳସେଚନ, ଜଳ ନିଷ୍କାସନ, ଗମନାଗମନ, ବୈଷୟିକ ଶିକ୍ଷାର ଉନ୍ନତି ସାମିଲ ରହିଛି। ଏହି ଅବସରରେ ବୃହତ ପାଇପ୍ ଜଳ ଯୋଗାଣ ଯୋଜନା ବସୁଧାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଏହାଦ୍ୱାରା ବ୍ରହ୍ମଗିରି ଏବଂ କଣାସର ଲୁଣା ଅଞ୍ଚଳରେ ଲୋକଙ୍କୁ ମିଳିବ ମଧୁର ଜଳ।
ପୁରୀ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 500 କୋଟି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ। ବୃହତ ବସୁଧା ଯୋଜନାର ଶିଳାନ୍ୟାସ। ବ୍ରହ୍ମଗିରି କଣାସର ଲୁଣା ଅଞ୍ଚଳରେ ମିଳିବ ମଧୁର ଜଳ। ପୁରୀ ଜିଲ୍ଲା ଗସ୍ତ କରି 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ନବୀନ। ପ୍ରଥମେ କଣାସ ଏବଂ ପରେ ବ୍ରହ୍ମଗିରିରେ ପହଞ୍ଚି ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟରେ କଣାସ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦର 46ଟି ପଞ୍ଚାୟତରେ ବୃହତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଯୋଜନାର ଲୋକାର୍ପିତ କରିଥିଲେ। ଏଥିସହ କଣାସ ବ୍ଲକର 10ଟି ବାତ୍ୟା ଆଶ୍ରୟସ୍ଥଳୀ, 3ଟି ବ୍ରିଜ୍ର ଶିଳାନ୍ୟାସ ସହ 2ଟି ବିଜୁ ସେତୁର ଉଦ୍ଘାଟନ କରିଛନ୍ତି ନବୀନ।
ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆମ ପାଇଁ ପିଇବା ପାଣି ସବୁଠୁ ବଡ଼ ସମସ୍ୟା ଥିଲା। ଯେଉଁ ପିଇବା ପାଣି ପାଇଁ ଆମେମାନେ ପୋଖରୀ ହେଉ, ନଦୀ ହେଉ, ତାର ଆଶ୍ରୟ ନେଉଥିଲୁ। କିନ୍ତୁ ଆଜି ଖୁସିର କଥା, ଏଠି ପ୍ରାୟ 184 କୋଟି ଟଙ୍କାର ପ୍ରୋଜେକ୍ଟ ଦୟା ନଦୀରେ ଏବଂ ଭାର୍ଗବୀ ନଦୀରେ 64 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ମଞ୍ଜୁର ହେଇଛି।
କଣାସ କାର୍ଯ୍ୟକ୍ରମ ପରେ ବ୍ରହ୍ମଗିରିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କୋରାଣ୍ଡିଆରେ ବସୁଧା ଯୋଜନା ବ୍ୟତୀତ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଆଦର୍ଶ ବିଦ୍ୟାଳୟ ଏବଂ ଆଇଆଇଟି କଲେଜ ଶୁଭାରମ୍ଭ ସାଙ୍ଗକୁ ଜଳସେଚନ, ଜଳ ନିଷ୍କାସନ, ଗମନାଗମନର ଉନ୍ନତି ପାଇଁ ପ୍ରାୟ 34ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଥିଲେ।
500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କଣାସ ଏବଂ ବ୍ରହ୍ମଗିରି ଅଞ୍ଚଳବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଛନ୍ତି ଏବଂ ତା ଦେହରେ ପ୍ରମୁଖ ପ୍ରୋଜେକ୍ଟ ହେଉଛି, ପ୍ରକଳ୍ପ ହେଉଛି ଜଳ ଯୋଗାଣ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଗୁଡ଼ିଏ ପ୍ରକଳ୍ପ ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ।
ମୁଁ ଆଶା କରୁଛି ବ୍ରହ୍ମଗିରିର ଜନସାଧାରଣ ବିକାଶର ପକ୍ଷଭୁକ୍ତ ହେବେ ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଏବଂ ମୋ ପ୍ରତି ଆଶୀର୍ବାଦ ଶୁଭେଚ୍ଛା ରଖିଥିଲେ, ସେହି ଶୁଭେଚ୍ଛା ଆଶୀର୍ବାଦ ଆମ ସହିତ ରହିବ।
1999 ମହାବାତ୍ୟା ପରେ ଓଡ଼ିଶାର ଉଜୁଡ଼ା ଅର୍ଥନୀତିକୁ ଧରି ଦୀର୍ଘ 20 ବର୍ଷ କାଳ ଦାୟିତ୍ୱ ବହନ କରିଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ଏପରି ଯୋଜନାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପୁରୀରୁ ବିରଞ୍ଚି ନାରାୟଣ ଦାସ, ପିପିଲିରୁ ପ୍ରତାପ ବାରିକ, MBC news.